ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ସୁଯୋଗ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ହେବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ପର୍ଯ୍ୟାୟକ୍ରମେ ଓଡ଼ିଶାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଓଡ଼ିଶା ସମେତ ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ଚିକିତ୍ସା ସୁବିଧା ମିଳିବ। 2018 ମସିହାରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ସାରା ଓଡ଼ିଶା ମୋ ପରିବାର, ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବାର ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ।
ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ବଡ଼ ଘୋଷଣା ଏବଂ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରହିଛି ଝାରସୁଗୁଡ଼ାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର। ସନ୍ତୋଷ, ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପ ଦିଆଯାଇଛି, ଏହାର ପରିସରକୁ ବୃଦ୍ଧି କରାଯାଇଛି, ଅନେକ ହିତାଧିକାରୀ ଏଥିରେ ସାମିଲ ହେବେ, ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇବେ। ତ କେମିତି ଦେଖୁଛନ୍ତି ଏଇ ଯେଉଁ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଛି, ଏହାକୁ ନେଇ ଝାରସୁଗୁଡ଼ାରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କୋଭିଡ ସିଚୁଏସନରେ ଗତି କରୁଥିଲେ, ସେଇ ସମୟରେ ଯେତେବେଳେ ଗୋଟିଏ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଲୋକଙ୍କର ଠିକ୍ ରହିବ, କାରଣ ଆମେ ଜାଣିସାରିଲୁଣୁ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ତା ପାଇଁ ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରିବା। କ'ଣ କହିବେ ସାର୍, ଯେଉଁଭଳି ଭାବରେ ଓଡ଼ିଶା ସରକାର ପଦକ୍ଷେପ ଗ୍ରହଣ କରୁଛି ସ୍ୱାସ୍ଥ୍ୟ ବୀମା ଯେଉଁ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ କରିବ ସମସ୍ତଙ୍କୁ, କେମିତି ଦେଖୁଛନ୍ତି ଜିନିଷ?
ଦେଖନ୍ତୁ, ପ୍ରକୃତରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଚାଲିଛି, ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଏଥିରେ ଲୋକମାନଙ୍କର ସ୍ୱାସ୍ଥ୍ୟ ବହୁତ ପ୍ରତି ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ପୁରା ଅସହି, ମାନେ ଯାହାକୁ ବହୁତ ଦୁଃଖ ଅନୁଭବ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ। ତେଣୁ ଏ ସମୟରେ ଗୋଟେ ସରକାରଙ୍କ ତରଫରୁ ଯେଉଁ ବିରାଟ ଯୋଜନା ଆସୁଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏ ଯୋଜନାକୁ ସ୍ୱାଗତ କରାଯାଉଛି। କିନ୍ତୁ ଜଣେ ନାଗରିକ ହିସାବରେ ମୁଁ ଏତିକି କହିବି ଯେ ଯୋଜନା ପ୍ରସ୍ତୁତ ହେଉଛି ଠିକ୍ ଅଛି, କିନ୍ତୁ ତାର କାର୍ଯ୍ୟକାରୀ ଯେତେବେଳେ ହେବ, ସେ କାର୍ଯ୍ୟକାରୀକୁ ଠିକ୍ ଭାବରେ ମନିଟରିଂ ହେବା ଦରକାର ଯେ ପ୍ରକୃତରେ ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚିଲା କି ନାହିଁ। ଯଦି ସେତିକି ହେଲା, ତାହେଲେ ଯୋଜନା ସଫଳ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯେଉଁମାନେ ଅଛନ୍ତି ଗରିବ ପରିବାର, ସେମାନେ ବି ନିଶ୍ଚିତ ଭାବେ ଉପକୃତ ହେବେ, କାରଣ ସ୍ୱାସ୍ଥ୍ୟ ବର୍ତ୍ତମାନ
ଯେଉଁମାନେ ଦରିଦ୍ର ଶ୍ରେଣୀର ଲୋକ ଅଛନ୍ତି, ସେ ଦରିଦ୍ର ଶ୍ରେଣୀର ଲୋକ ଏଥିରେ ବହୁତ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଦୂରଦୃଷ୍ଟି ରଖି ଆମର ରାଜ୍ୟ ସରକାର ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି, ଏଭଳି ଏକ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ସଚେତନତା ସୃଷ୍ଟି କରିଛି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉଛନ୍ତି ସରକାର। ଆଠୁ ଆଉ ବଡ଼ କଥା କ'ଣ ବା ହେଇପାରେ?
ନିଶ୍ଚିତ ଭାବେ। ତ ଆଉ ଜଣେ ଅଛନ୍ତି, ତାକୁ ପଚାର। କ'ଣ କହିବେ ସାର୍, ଯେଉଁଭଳି ଭାବରେ ଏବେ ରାଜ୍ୟ ସରକାର ଆଜି ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ, ତାକୁ ଗୋଟେ କହି କେମିତି ଦେଖୁଛନ୍ତି ସେଇ ଯୋଜନା ଯେଉଁ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେଣ୍ଡେମିକ୍ ପରିସ୍ଥିତି ଅଛି, ଆମେ ସମସ୍ତେ ଆମର ସ୍ୱାସ୍ଥ୍ୟ, ନିଜ ସ୍ୱାସ୍ଥ୍ୟ ତଥା ଆମର ପରିବାରର ସ୍ୱାସ୍ଥ୍ୟ ପ୍ରତି ବହୁତ ଚିନ୍ତିତ। ଆମେ ସେକେଣ୍ଡ ଡୋଜ୍ କୋଭିଡ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମକୁ ଚିନ୍ତା ଲାଗୁଛି ଭିଡ଼ ଭିତରେ ବୁଲିବା ପାଇଁ। ଏବେ ବିଲୋ 18 ପିଲାମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ତେଣୁକରି ଆମେ ବହୁତ ଚିନ୍ତିତ ଅଛୁ ଆମର ସ୍ୱାସ୍ଥ୍ୟ ପ୍ରତି। ସେହି ସମୟରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ହେଇଛେ ଆଉ ସରକାର ତାଙ୍କର ସିଟିଜେନମାନଙ୍କ ପାଇଁ ବହୁତ ଚିନ୍ତିତ ଅଛନ୍ତି ଏବଂ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ସବୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଟା ପ୍ରପର ଭାବରେ ମନିଟରିଂ ହେବା ଦରକାର ଏବଂ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବରେ ତାର ଉପଯୁକ୍ତ ଫାଇଦା ପାଇବା ଦରକାର।
ନିଶ୍ଚୟ ଶୁଣୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି କି ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପଦକ୍ଷେପ ରହିଛି, ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ରହୁଛି, ଯେଉଁ କିଭଳି ଭାବରେ ଯୋଜନା ଆସୁଛି କିନ୍ତୁ ତାହା ଠିକ୍ ହିସାବରେ ଲୋକଙ୍କ ପାଖକୁ କିଭଳି ଭାବରେ ପହଞ୍ଚି ପାରିବ, ତାହା ହେବ ବଡ଼ କଥା। ଲୋକ ମଧ୍ୟ ସ୍ୱାଗତ କରିବା ସହିତ କିଭଳି ଭାବରେ ପହଞ୍ଚି ପାରିବ ସେଇ ଦରିଦ୍ର ଶ୍ରେଣୀର ଲୋକମାନେ, ଆକ୍ଚୁଆଲି ଯେଉଁମାନେ ଏଇଥିପାଇଁ ହିତାଧିକାରୀ ଚୟନ କରାଯିବେ, ଚୟନ ପ୍ରକ୍ରିୟାଠୁ ଆରମ୍ଭ କରି ସେମାନଙ୍କ ପାଖକୁ କେମିତି ଏଇ ବୀମା ଯୋଜନା ପହଞ୍ଚି ପାରିବ, ତାପରେ ଯାଇ ନିଶ୍ଚିତ ଭାବରେ ଗୋଟେ ସଫଳ ହେବ। କାରଣ ଯେଉଁଭଳି ଭାବରେ ଆମେ ଏବେ ପେଣ୍ଡେମିକ୍ ସିଚୁଏସନରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତେ କହୁଥିଲେ, ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ସମସ୍ତେ ସ୍ୱାସ୍ଥ୍ୟର ଚିନ୍ତା ନିଶ୍ଚିତ ଭାବେ କରୁଛନ୍ତି, ଭ୍ୟାକ୍ସିନ୍ ନେଇଯାଇଛନ୍ତି କିନ୍ତୁ ଡର ଏବେ ବି ଅଛନ୍ତି, ଡରୁଛନ୍ତି, ଭିଡ଼କୁ ଯିବା ପାଇଁ ମଧ୍ୟ ଡରୁଛନ୍ତି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଶ୍ଚିତ ଭାବରେ ସେଥିପାଇଁ ଲୋକମାନେ ନିଜ ସ୍ୱାସ୍ଥ୍ୟକୁ କେମିତି ଆମେ ସଜାଗ ରହିବା, ଆମେ କେମିତି ନିରୋଗ ରହିବା, ଡକ୍ଟରଖାନାକୁ ଯିବାକୁ ପଡ଼ିବନି, ସେଥିପାଇଁ ଲୋକମାନେ ନିଶ୍ଚିତ ଭାବେ ଚେଷ୍ଟା କରୁଛନ୍ତି ଏବଂ ଏଭଳି ପଦକ୍ଷେପକୁ ଝାରସୁଗୁଡ଼ାବାସୀ ସ୍ୱାଗତ ଜଣାଇଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ, କାହିଁକିନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଇତିହାସ କୁହାଯାଇପାରେ ସନ୍ତୋଷ, ଏବଂ ଦେଶରେ ପ୍ରଥମ ରାଜ୍ୟ ଭାବେ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେଉଛି ପ୍ରଥମ। ସନ୍ତୋଷ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, କାର୍ଯ୍ୟକାରୀ ହେବା ଇଏ ବେଶ ଗୁରୁତ୍ୱ ରଖୁଛି। ଯୋଜନା ତ ଅନେକ ଆସୁଛି, କିନ୍ତୁ କିଭଳି ଭାବେ କାର୍ଯ୍ୟକାରୀ ହୋଇପାରିବ, କିଭଳି ଭାବେ ପ୍ରକୃତ ହିତାଧିକାରୀ ଏହାର ସୁଯୋଗ ନେଇପାରିବେ, ଆନୁଷଙ୍ଗିକ ସୁବିଧା ସୁଯୋଗ ଯେଉଁମାନଙ୍କର ନିଡି ରହୁଛି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ୟା ଉପରେ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ପାରିବ ଯାହା ପ୍ରତିକ୍ରିୟା ଦେଉଥିଲେ ଆମର ସ୍ଥାନୀୟ ବାସିନ୍ଦା, କିଭଳି ଭାବରେ ସେଇ ଜିନିଷ କହୁଛନ୍ତି। କିନ୍ତୁ ଏଇଟା ଯେଉଁ ଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, ବହୁତ ସୁନ୍ଦର ପଦକ୍ଷେପ, କିନ୍ତୁ ସେଇ ଯୋଜନା ଠିକ୍ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ତେବେ ତାହା ରହିବ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଚୟନ କରିବେ। ତାପରେ ରହିବ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ତିନୋଟି ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳର ଯେଉଁ ଅଧିକାରୀ ରହିଛନ୍ତି ସେମାନେ କିଭଳି ଭାବରେ ସେ ହିତାଧିକାରୀମାନଙ୍କୁ ଚୟନ କରିବେ, ଯେଉଁମାନଙ୍କର ଯେଉଁ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ, ଏଇମାନେ ଯେଉଁ ଅଛନ୍ତି ଏମାନେ କିଭଳି ଭାବରେ ତାଙ୍କ ପାଖକୁ ପହଞ୍ଚି ପାରିବ ଠିକ୍ ଯୋଜନା, ତାହା ବାଟମରା ନ ହଉ, ତାକୁ ମୂଳ ଆଧାର କରିବା ପାଇଁ ପଡ଼ିବ ଏବଂ ଲୋକଙ୍କ ପାଇଁ ଯଦି କାମ ହେଉଛି ଲୋକ
ଇଏ ଇତିହାସ କୁହାଯାଇପାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ସ୍ମାର୍ଟ ହେଲ୍ଥ କାର୍ଡ ଦେବ ଓଡ଼ିଶା ଏବଂ କୋଉଠି ନା କୋଉଠି ଅନେକ ହିତାଧିକାରୀ ସାମିଲ ହେବେ, ସମସ୍ତଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳିବ। ନିଶ୍ଚିତ ଭାବରେ ଇଏ ଏକ ବେଞ୍ଚମାର୍କ, ଲ୍ୟାଣ୍ଡମାର୍କ ଡିସିସନ କୁହାଯାଇପାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁତ ବହୁତ ଧନ୍ୟବାଦ।